ନମସ୍କାର। ବ୍ୟକ୍ତି, ପରିବାର ଏବଂ ସମାଜର ସୁପରିବର୍ତ୍ତନରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀକୁ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ସମାଧାନର 29ତମ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି ନିଶାଦ୍ରବ୍ୟର ପରିଣତି। ନିଶା ଏକ ଉପଯୋଗୀ ଖାଦ୍ୟ କିମ୍ବା ପାନୀୟ ନୁହେଁ, ଏହା ଏକ ବିଷ। ଏହି ବିଷ ଆମ ଶାରୀରିକ, ମାନସିକ ଏବଂ ଆର୍ଥିକ ସ୍ଥିତିର କ୍ଷତି କରିବା ସହିତ ଆମ ପାରିବାରିକ ଏବଂ ସାମାଜିକ ସ୍ଥିତିକୁ ମଧ୍ୟ ନଷ୍ଟ କରିଦେଇଥାଏ। ଏସବୁ ଜାଣି ମଧ୍ୟ ଆମେ କୁସଙ୍ଗଦୋଷ ଏବଂ ବଦଭ୍ୟାସରେ ପଡ଼ି ନିଶା ସେବନ କରିବା ସହିତ ନିଶାର ଗୁଣଗାନ କରିଥାନ୍ତି। ଏ ପରିସ୍ଥିତିରେ ନିଶାଦ୍ରବ୍ୟର ପରିଣତି ଏବଂ ଏଥିରୁ ମୁକ୍ତି ପାଇବାର ମାର୍ଗକୁ ନେଇ ଆମର କିଛି ବାର୍ତ୍ତା। ଆଜି ଆମର ଅନେକ ଛୋଟ ଛୋଟ ଭାଇ ଭଉଣୀଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ଭାଇ ଭଉଣୀଙ୍କ ପର୍ଯ୍ୟନ୍ତ କୌଣସି ନା କୌଣସି ନିଶାର ଶିକାର ହୋଇପଡ଼ିଛନ୍ତି। ପାନ, ବିଡ଼ି, ସିଗାରେଟ୍, ଗଞ୍ଜେଇ, ଭାଙ୍ଗ, ଗୁଟକା, ଦେଶୀ ବିଦେଶୀ ମଦ ସହିତ ଚରସ, ହେରୋଇନ୍, ବ୍ରାଉନ୍ ସୁଗାର ଆଦି ନିଶାର ବ୍ୟବହାର କରି ଆମ ଭାଇ ଭଉଣୀମାନେ ନିଜର ଶାରୀରିକ, ମାନସିକ ଏବଂ ଆର୍ଥିକ ସ୍ଥିତିକୁ ଦୁର୍ବଳ କରିଦେବା ସହିତ ନିଜ ପରିବାର ଏବଂ ସମାଜର ଅଶେଷ କ୍ଷତି ଘଟାଇ ଚାଲିଛନ୍ତି। ଏଥିପ୍ରତି ଧ୍ୟାନ ଦେଇ ଜାତିର ଜନକ ମହାତ୍ମା ଗାନ୍ଧୀ ସମ୍ପୂର୍ଣ୍ଣ ନିଶା ନିବାରଣ ଉପରେ ଗୁରୁତ୍ୱ ଦେଇଥିଲେ। ବିଶେଷ କରି ଆମର ଦିନ ମଜୁରିଆ, ରିକ୍ସା ଚାଳକ ଭାଇ ଭଉଣୀମାନେ, ଯେଉଁମାନେ କି ଦୈନିକ ନିଜ ରୋଜଗାରର ଏକ ମୁଖ୍ୟ ଅଂଶକୁ ନିଶା କ୍ରୟରେ ବ୍ୟୟ କରିଦେଉଥିବାରୁ ତାଙ୍କ ପରିବାର ଚଳିବା କଷ୍ଟକର ହୋଇପଡ଼ୁଛି। ନିଶାସକ୍ତ ଅବସ୍ଥାରେ ଗଣ୍ଡଗୋଳ, ମାରପିଟ କରିବା କାରଣରୁ ପରିବାର ଭିତରେ ନାନା ବିଶୃଙ୍ଖଳା ଦେଖାଦେଉଛି। ଏ ପରିସ୍ଥିତିରେ ପରିବାରର ମହିଳା ସଦସ୍ୟା ଏବଂ ଶିଶୁମାନଙ୍କ ଭବିଷ୍ୟତ ନଷ୍ଟ ହୋଇଯାଉଛି। ନିଶା ସେବନ କରୁଥିବା ଭାଇ ଭଉଣୀମାନେ ଅନେକ ସମୟରେ ଶ୍ୱାସ, ଯକ୍ଷ୍ମା, କର୍କଟ, ରକ୍ତହୀନତା, ମାନସିକ ବିକୃତ, ଯକୃତ କାମି ହୋଇଯିବା ପରି ବ୍ୟାଧିର ଶିକାର ହୋଇ ନିଜର ଶାରୀରିକ, ମାନସିକ ଶକ୍ତି ହରାଇ ବସିବା ସହିତ ପରିବାର ଉପରେ ବୋଝ ସଦୃଶ ହୋଇପଡ଼ୁଛନ୍ତି। ଏ ସମସ୍ତ ରୋଗର ଚିକିତ୍ସା ସଠିକ୍ ସମୟରେ ହୋଇପାରୁନଥିବାରୁ ଅନେକ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ନିଶାସକ୍ତ ଅବସ୍ଥାରେ ରାସ୍ତାରେ ଚଳପ୍ରଚଳ ହେବା, ଯାନବାହନ ଚଳାଇବା ସମୟରେ ଦୁର୍ଘଟଣା ଘଟିବା କାରଣରୁ ବହୁ ଧନଜୀବନ ନଷ୍ଟ ହେବା ସହିତ ଅନେକ ବିକଳାଙ୍ଗ ହୋଇଯାଇ ପରିବାର, ସମାଜ ଉପରେ ବୋଝ ହୋଇପଡ଼ିଛନ୍ତି। ଅନେକ ସମୟରେ ନିଶା ସେବନ କରି ଭାଇ ଭଉଣୀମାନେ ନିଜର ମାନସିକ ଭାରସାମ୍ୟ ହରାଇ ଅନ୍ୟମାନଙ୍କୁ ଅସଭ୍ୟ ଭାଷାରେ ଗାଳି ଦେବା, ମାରପିଟ କରିବା, ଚୋରି, ହତ୍ୟା, ଧର୍ଷଣ ପରି ଅପରାଧ କରିବାକୁ କୁଣ୍ଠାବୋଧ କରିନଥାନ୍ତି। ଏହା ଫଳରେ ନିଶା ସମ୍ପୃକ୍ତ ଭାଇ ଭଉଣୀଙ୍କ ମାନ ସମ୍ମାନ, ତାଙ୍କ ପରିବାରର ମର୍ଯ୍ୟାଦା ହାନି ହେବା ସହିତ କ୍ଷତିଗ୍ରସ୍ତଙ୍କ ପରିବାରର ଭବିଷ୍ୟତ ନଷ୍ଟ ହୋଇଯାଉଛି। ବହୁ ନିରୀହ ଶିଶୁ, ବ୍ୟକ୍ତି, ମହିଳାଙ୍କ ଜୀବନ ଦୀପ ଲିଭିଯାଉଛି। ଏ ଘଟଣାକୁ ନେଇ ନାନା ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ପାନ, ଗୁଟକା, ବିଡ଼ି, ସିଗାରେଟ୍, ଗଞ୍ଜେଇ ପରି ନିଶାଦ୍ରବ୍ୟର ବ୍ୟବହାର ଯୋଗୁଁ ବାୟୁମଣ୍ଡଳ ପ୍ରଦୂଷିତ ହେବା ସହିତ ନିକଟରେ ଥିବା ଅନ୍ୟ ଭାଇ ଭଉଣୀଙ୍କର କ୍ଷତି ଘଟାଇ ଚାଲିଛି। ନିଶାଦ୍ରବ୍ୟର ପ୍ରସ୍ତୁତି ପାଇଁ ଆମେ ଅନେକ ପ୍ରାକୃତିକ ଦ୍ରବ୍ୟର ଦୁରୁପଯୋଗ କରିଥାନ୍ତି। ମହୁଲରୁ ମହୁଲି ମଦ ପ୍ରସ୍ତୁତ କରିଥାନ୍ତି। ଖଜୁରୀ ଗଛର ରସରୁ ତାଡ଼ି ପ୍ରସ୍ତୁତ କରିଥାନ୍ତି, ଯାହାକି ସ୍ୱାସ୍ଥ୍ୟ ପାଇଁ କ୍ଷତି ହୋଇଥାଏ। ଆମେ ଚାହିଁଲେ ମହୁଲକୁ ଖାଦ୍ୟ ଭାବେ, ଗୋଖାଦ୍ୟ ଭାବେ ବ୍ୟବହାର କରିପାରିବା। ଖଜୁରୀ ଗଛର ରସରୁ ଗୁଡ଼ ପ୍ରସ୍ତୁତ କରିପାରିବା, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ହିତକର। କିନ୍ତୁ ଆମେ ତାହା ନକରି ଏଥିରୁ ନିଶା ପ୍ରସ୍ତୁତ କରି ନିଜର କ୍ଷତି ଘଟାଇ ଚାଲିଛନ୍ତି। ନିଶା ଦ୍ରବ୍ୟର ସମସ୍ତ ପ୍ରକାର କୁପ୍ରଭାବ ସମ୍ପର୍କରେ ଅବଗତ ଥାଇ ମଧ୍ୟ ଆମେ ନିଜ ବଦଭ୍ୟାସ ଏବଂ କୁସଙ୍ଗ ଦୋଷରୁ ମୁକ୍ତ ହୋଇନପାରି ନିଶାର ଉପକାରିତା ଉପରେ ମତ ଦେଇଥାନ୍ତି। ନିଶାପାନ ଦ୍ୱାରା ଶାରୀରିକ କଷ୍ଟ ଏବଂ ମାନସିକ ଚିନ୍ତା ଦୂର ହୋଇଯାଏ ବୋଲି ଏବଂ ଶରୀରକୁ କାମ କରିବା ପାଇଁ ଅଧିକ ଶକ୍ତି ମିଳିଥାଏ ବୋଲି ଆମେ ଦୃଢ଼ ମତ ପୋଷଣ କରିଥାନ୍ତି। ନିଶା ସେବନ ଦ୍ୱାରା ଆମ ଶରୀରର କୋଷ, ସ୍ନାୟୁଗୁଡ଼ିକ ଉତ୍ତେଜିତ ହୋଇ ଯଦିଓ କିଛି ସମୟ ପାଇଁ ଶକ୍ତି ଦେଇଥାନ୍ତି, ମାତ୍ର ପର ମୁହୂର୍ତ୍ତରେ ନିଶାର ପ୍ରଭାବ କମିଯିବା ପରେ ଆମେ ଅଧିକ କ୍ଳାନ୍ତ ହୋଇପଡ଼ନ୍ତି। ସେହିପରି ନିଶାପାନ ପରେ ଆମ ମନ ନିଶାର ପ୍ରଭାବରେ ଅନେକ ଅବାସ୍ତବ କାଳ୍ପନିକ ଚିନ୍ତାରେ ମଜ୍ଜି ରହିଥିଲେ ମଧ୍ୟ ନିଶାର ପ୍ରଭାବ କମିଯିବା ପରେ ଆମେ ପୁନର୍ବାର ନିଜର ପୂର୍ବ ସ୍ଥିତିକୁ ଫେରି ଆସିଥାନ୍ତି। ଏ ପରିସ୍ଥିତିରେ ଆମେ ନିଶା ସେବନ ନକରି ସ୍ୱାଭାବିକ ଢଙ୍ଗରେ ନିଜ କର୍ମ କରିଚାଲିଲେ ଶରୀର ଓ ମନର କଷ୍ଟକୁ ଦୂର କରିପାରିବା, ଅଥବା ଆବଶ୍ୟକ ସ୍ଥଳେ ଚିକିତ୍ସକଙ୍କ ପରାମର୍ଶରେ।
ଔଷଧ ସେବନ କରି ନିଜ ଶରୀର ମନର କଷ୍ଟକୁ ଦୂର କରିବାକୁ ସକ୍ଷମ ହୋଇପାରିବା। ସଚେତନ ନାଗରିକ ହିସାବରେ ଆମର କର୍ତ୍ତବ୍ୟ ହେଉଛି ନିଶାର କୁପରିଣାମ ସମ୍ପର୍କରେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ଏ ସମ୍ପର୍କରେ ସଚେତନ କରାଇ ନିଶା କବଳରୁ ମୁକ୍ତ ହେବାର ମାର୍ଗ ଦର୍ଶାଇବା। ନିଶା ଅଭ୍ୟାସବଶତଃ ନିଶା ତ୍ୟାଗ କରିବାକୁ ଯିବାବେଳେ ଆମକୁ କିଛି ଅସ୍ୱାଭାବିକ ଅନୁଭବ ହୋଇଥାଏ। ତେବେ ନିଜ ମନକୁ ଦୃଢ଼ କରି ନିଜ ପରିବାର ସଦସ୍ୟ ସଦସ୍ୟା ଏବଂ ବନ୍ଧୁମାନଙ୍କ ସହଯୋଗରେ ଆମେ ନିଜ ମନୋବଳକୁ ଦୃଢ଼ କରି ନିଶା ପରିତ୍ୟାଗ କରିବା ଲକ୍ଷ୍ୟରେ ଆଗେଇ ଯିବା ଉଚିତ। ଆବଶ୍ୟକ ସ୍ଥଳେ ଆମେ ଚିକିତ୍ସକଙ୍କ ପରାମର୍ଶ ନେଇ କିଛି ଦିନ ଔଷଧ ବ୍ୟବହାର କରି ନିଶାର କୁପ୍ରଭାବରୁ ମୁକ୍ତ ହୋଇପାରିବା। ବର୍ତ୍ତମାନ ହୋମିଓପାଥିକ, ଆୟୁର୍ବେଦିକ ଏବଂ ଆଲୋପାଥିକରେ ଏପରି କିଛି ଔଷଧ ଉପଲବ୍ଧ ହେଉଛି, ଯାହାକି ନିଶାଦ୍ରବ୍ୟର ବ୍ୟବହାରକୁ ରୋକିବାରେ ସକ୍ଷମ ହୋଇପାରୁଛି। ତେବେ ସବୁଠାରୁ ଅଧିକ ଆବଶ୍ୟକତା ରହିଛି ନିଜକୁ ନିଶାଠାରୁ ମୁକ୍ତ କରିବାର ଦୃଢ଼ ସଂକଳ୍ପ। ପରିତାପର ବିଷୟ, ନିଶାଦ୍ରବ୍ୟର କୌଣସି ପ୍ରକାର ସାମୂହିକ ଉପଯୋଗିତା ନଥିବା ସମୟରେ ସରକାର ନିଜ ରାଜସ୍ୱ ବୃଦ୍ଧି ପାଇଁ ଏବଂ କିଛି ଅସାଧୁ କର୍ମଚାରୀ ବ୍ୟବସାୟୀଙ୍କୁ ଲାଭ ଦେବା ପାଇଁ ନିଶାର ପ୍ରଚଳନକୁ ବୃଦ୍ଧି କରିବା ପାଇଁ ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଜନସ୍ୱାର୍ଥ ବିରୋଧୀ ଏବଂ ଗଣତନ୍ତ୍ର ବିରୋଧୀ ବୋଲି ମନେ ହୁଏ। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାରଙ୍କ କର୍ତ୍ତବ୍ୟ ହେଉଛି ଜନସାଧାରଣଙ୍କ ହିତକୁ ଚାହିଁ ଆଇନ ପ୍ରଣୟନ କରିବା। ମାତ୍ର ନିଶାର ପ୍ରସାର ଦ୍ୱାରା ଜନସାଧାରଣଙ୍କର କୌଣସି ହିତ ହେଉନଥିବାରୁ ବରଂ ଅଶେଷ କ୍ଷତି ଘଟୁଥିବାରୁ ନିଶାର ଉତ୍ପାଦନ, ବିକ୍ରୟ ଏବଂ ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବା ଜରୁରୀ ହୋଇପଡ଼ିଛି। ତେବେ କେବଳ ଚିକିତ୍ସା ବିଜ୍ଞାନ ଦୃଷ୍ଟିରୁ ଏହାର ବ୍ୟବହାର ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ନିଶାର ପ୍ରଚଳନ ଦ୍ୱାରା ମିଳୁଥିବା ରାଜସ୍ୱ ଆୟ ଆମ ଦୃଷ୍ଟିକୁ ଆସିଥାଏ, କିନ୍ତୁ ନିଶାର ପ୍ରଚଳନ ଦ୍ୱାରା ଘଟୁଥିବା ଦୁର୍ଘଟଣା, ଅପରାଧ, ଚୋରି, ଡକାୟତି, ହତ୍ୟା, ଧର୍ଷଣ, ପାରିବାରିକ ବାଦ ବିବାଦ, ନିଶାପାନ ଜନିତ ବ୍ୟାଧିରେ ପୀଡ଼ିତ ହୋଇ ହରାଉଥିବା ଧନଜୀବନ, ପାରିବାରିକ ଅଶାନ୍ତି, ସାମାଜିକ ବିଶୃଙ୍ଖଳାକୁ ଆମେ ଯଦିଓ ଅର୍ଥରେ ପ୍ରକାଶ କରିପାରିବା ନାହିଁ, ତେବେ ଏହା ନିଶାଜନିତ ଆୟଠାରୁ ଅଧିକ ବ୍ୟୟସାପେକ୍ଷ ବୋଲି ସମସ୍ତଙ୍କର ନିଶ୍ଚୟ ହୃଦବୋଧ ହେବ। ତେବେ ସରକାର ଚାହିଁଲେ ନିଶା ବନ୍ଦ ଜନିତ ରାଜସ୍ୱ କ୍ଷତିର ଭରଣା ଅନ୍ୟ ଟିକସ ଉପରେ ସାମାନ୍ୟ ବୃଦ୍ଧି ଘଟାଇ ସମ୍ପାଦନ କରିପାରିବେ। ଦୀର୍ଘଦିନ ଧରି ଆମ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିଶା ବିରୋଧରେ ସ୍ୱର ଉତ୍ତୋଳନ କରାଯାଉଥିବା ସମୟରେ ସରକାର ସେଥିପ୍ରତି ଦୃଷ୍ଟି ନ ଦେଇ ନିଶାର ପ୍ରସାର କରି ଜନସାଧାରଣଙ୍କର କ୍ଷତି ସାଧନ କରି ଚାଲିଛନ୍ତି। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିଜେ ସରକାର ନିଶା ପରି ବିଷର ବ୍ୟବହାର କରିବା, ବ୍ୟବସାୟ କରିବା କେତେ ଦୂର ଯୁକ୍ତିଯୁକ୍ତ ଏବଂ ଆଇନସମ୍ମତ, ତାହା ଆମେ ଚିନ୍ତା କରିବା ଉଚିତ। ତେବେ ଏଥିପାଇଁ ସଚେତନ ନାଗରିକ ହିସାବରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିକଟରେ ଜନସ୍ୱାର୍ଥ ମାମଲା ମାଧ୍ୟମରେ ନିବେଦନ କରିବା ଆବଶ୍ୟକ। ରାଜ୍ୟର ହିତ ଚାହୁଁଥିବା ଆଇନଜୀବୀ ଭାଇ ଭଉଣୀମାନେ ଏଥିପ୍ରତି ଧ୍ୟାନ ଦେବେ ବୋଲି ଆଶା। ଏ ହେଉଛି 29ତମ ଅଧ୍ୟାୟର ବାର୍ତ୍ତା। ଏ ସମ୍ପର୍କରେ ଆପଣଙ୍କ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ଅନୁରୋଧ କରିବା ସହିତ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ନମସ୍କାର।